ଗୋଟେ ଆଶ୍ରମରେ ଚାରିଜଣ ବନ୍ଧୁ ରହୁଥିଲେ। ସେମାନଙ୍କ ମଧ୍ୟରୁ ତିନି ଜଣ ଆଶ୍ରମରେ ରହି ଅଦ୍ଭୁତ ବିଦ୍ୟା ଅର୍ଜନ କରିଥାନ୍ତି, ଆଉ ଅନ୍ୟ ଜଣକ ଅଳ୍ପ କିଛି ବିଦ୍ୟା ଶିଖିଥିଲା। ହେଲେ ସେ ବୁଦ୍ଧିମାନ ଥିଲା। ତା ନାଁ ବୁଦ୍ଧିଆ। ଅନ୍ୟ ତିନି ଜଣ ନିଜ ବିଦ୍ୟା ପାଇଁ ବହୁତ ଗର୍ବ କରୁଥିଲେ ଆଉ ବୁଦ୍ଧିଆକୁ ମୂର୍ଖ ବୋଲି ଭାବୁଥିଲେ। ଥରେ ତିନି ବନ୍ଧୁ କଥାବାର୍ତ୍ତା ହେଲେ। ପ୍ରଥମ ଜଣକ କହିଲା, ବନ୍ଧୁମାନେ, ଚାଲ ବିଦେଶ ଗମନ କରିବା। ଏତେ ଦିନ ହେଲାଣି ବିଦ୍ୟା ଅର୍ଜନ କରିଲେଣି, ଏବେ ଟିକେ ବିଦେଶ ଯାତ୍ରା କରିବାକୁ ମନ ହେଉଛି। ଦ୍ୱିତୀୟ ଜଣକ କହିଲା, ଠିକ୍ କହିଛ ସାଙ୍ଗ, ଚାଲ ବିଦେଶ ଯାଇ କିଛି ଅର୍ଥ ଉପାର୍ଜନ କରି ଆଣିବା। ତୃତୀୟ ଜଣକ କହିଲା, ହଁ ହଁ, ମୁଁ ବି ତମ କଥାରେ ଏକମତ। ଆମେ କାଲି ସକାଳୁ ବାହାରି ଯିବା। ଏହି ସମୟରେ ଚତୁର୍ଥ ସାଙ୍ଗଟି ଆସି ପହଞ୍ଚିଲା। ବୁଦ୍ଧିଆ କହିଲା, ସାଙ୍ଗମାନେ, ମୋତେ ବି ତମ ସହିତ ନେଇଯାଅ, ମୁଁ ବି ଟିକେ ବିଦେଶ ବୁଲି ଆସିବି। ପ୍ରଥମ ବନ୍ଧୁଟି କହିଲା, ତୁ କୁଆଡ଼େ ଯିବୁ? ତତେ ତ ବିଦ୍ୟା ଫିଦ୍ୟା କିଛି ଆସେନି, ତୁ ଆମ ସାଙ୍ଗେ ଯାଇ କ'ଣ କରିବୁ? ଦ୍ୱିତୀୟ ବନ୍ଧୁ କହିଲା, ହଁ ହଁ, ଠିକ୍ କହିଛ ବନ୍ଧୁ, ତୁ ତ ଏଯାଏଁ କିଛି ଶିଖିପାଇଲୁନି, ଆମେ ବିଦେଶରେ କାମ କରିବୁ, ତୁ ତ ମୂର୍ଖଟା, ତୁ ଯାଇ ସେଠି କ'ଣ କରିବୁ? ତୃତୀୟ ବନ୍ଧୁ କହିଲା, ଭାଇମାନେ, ସେ ଯାଉ, ଆମର ଜିନିଷପତ୍ର ବୋହି ନେବାନି? ବୁଦ୍ଧିଆ କହିଲା, ହଁ ହଁ, ମୁଁ ତୁମ ଜିନିଷପତ୍ର ବୋହି ନେବି, ମୋତେ କିନ୍ତୁ ସାଙ୍ଗରେ ଟିକେ ନେଇଯାଅ। ତାପରେ ତିନି ବନ୍ଧୁ କହିଲେ, ହଉ ଠିକ୍ ଅଛି, କାଲି ସକାଳ ହଉ, ଆମ ସାଙ୍ଗରେ ବାହାରିବୁ। ତା ପରଦିନ ସକାଳୁ ସକାଳୁ ଚାରିଜଣ ପଣ୍ଡିତ ଗୁରୁଙ୍କୁ ପ୍ରଣାମ ଜଣାଇଲେ। ଗୁରୁଙ୍କୁ କହିଲେ, ଗୁରୁଦେବ, ଏବେ ଆମେ ବିଦେଶ ଯାତ୍ରା କରିବୁ। ବିଦେଶରେ କିଛି ଅର୍ଥ ଉପାର୍ଜନ କରିବା ନିମନ୍ତେ ଆମେ ଆଜି ଯାଉଅଛୁ। ଗୁରୁଦେବ କହିଲେ, ଦେଖ ବତ୍ସଗଣ, ତୁମେମାନେ ଯେଉଁ ବିଦ୍ୟା ଅର୍ଜନ କରିଛ ତାକୁ ସବୁବେଳେ ବୁଝି ବିଚାରି କାମରେ ଲଗାଇବ। ତୁମମାନଙ୍କର ଯାତ୍ରା ମଙ୍ଗଳମୟ ହେଉ। ତାପରେ ଗୁରୁଦେବ ଧ୍ୟାନରେ ବସିଲେ। ଚାରି ଶିଷ୍ୟ ଗୁରୁଙ୍କୁ ପ୍ରଣାମ କରି ଯାତ୍ରା ଆରମ୍ଭ କଲେ। କିଛି ବାଟ ଗଲା ପରେ ସମସ୍ତେ ଥକି ପଡ଼ି ଗୋଟେ ଗଛ ମୂଳରେ ବିଶ୍ରାମ ନେଲେ। ଏହି ସମୟରେ ଜଣେ ପଣ୍ଡିତର ଲକ୍ଷ୍ୟ ଅସ୍ଥି ଉପରେ ପଡ଼ିଲା। ସେ କହିଲା, ଦେଖ ବନ୍ଧୁ, ଏହା ଏକ ସିଂହର କଙ୍କାଳ ଭଳି ଦେଖାଯାଉଛି। ଆମେ ଯେଉଁ ବିଦ୍ୟା ଶିଖିଛନ୍ତି, ଚାଲ ଏଥିରେ ପ୍ରୟୋଗ କରିବା। ମୁଁ ମୋ ବିଦ୍ୟା ଦ୍ୱାରା ଏ ହାଡ଼ଗୁଡ଼ିକ ଯୋଡ଼ି ପାରିବି। ଦ୍ୱିତୀୟ ପଣ୍ଡିତ କହିଲା, ମୁଁ ବି ମୋ ବିଦ୍ୟା ଦ୍ୱାରା ୟାକୁ ରକ୍ତ ମାଂସର ଶରୀରଟିଏ ଗଢ଼ିଦେବି। ତୃତୀୟ ପଣ୍ଡିତ କହିଲା, ମୁଁ ତ ମୋ ବିଦ୍ୟା ବଳରେ ୟାକୁ ଜୀବନ ଦାନ ଦେଇପାରିବି। ଏସବୁ କଥା ବୁଦ୍ଧିଆ ପଣ୍ଡିତ ଶୁଣୁଥିଲା। ସେ କହିଲା, ନା ନା ବନ୍ଧୁମାନେ, ଏମିତି କରନି। ଗୁରୁଦେବ କହିଛନ୍ତି, ଅର୍ଜିତ ବିଦ୍ୟାକୁ ସବୁବେଳେ ବୁଝି ବିଚାରି କାମରେ ଲଗାଇବା। ପ୍ରଥମ ପଣ୍ଡିତ କହିଲା, ତୁ ଚୁପ୍ କର, ତତେ କିଛି ଜଣା ନାହିଁ। ଦେଖ ମୁଁ କେମିତି ସେ ହାଡ଼କୁ ଯୋଡ଼ୁଛି। ତାପରେ ପଣ୍ଡିତ ନିଜ ମନ୍ତ୍ର ଦ୍ୱାରା ସଙ୍ଗେ ସଙ୍ଗେ ସେ ହାଡ଼କୁ ଯୋଡ଼ି ପକାଇଲା। ତାହା ଏକ ସିଂହର କଙ୍କାଳଟିଏ ହୋଇଗଲା। ଅନ୍ୟ ଦୁଇ ଜଣ ପଣ୍ଡିତ କହିଲେ, ଆରେ ବାଃ, ଚମତ୍କାର ଚମତ୍କାର ବନ୍ଧୁ। ଦ୍ୱିତୀୟ ପଣ୍ଡିତଟି ନିଜର ମନ୍ତ୍ର ଦ୍ୱାରା କଙ୍କାଳକୁ ମାଂସ ରକ୍ତ ଦେଇ ସିଂହର ଶରୀରଟିଏ ଗଢ଼ିଦେଲା। ଅନ୍ୟ ଦୁଇ ପଣ୍ଡିତ କହିଲେ, ଆରେ ବାଃ, ଅତି ସୁନ୍ଦର, ଅତି ସୁନ୍ଦର। ତୃତୀୟ ପଣ୍ଡିତ କହିଲା, ଏବେ ଦେଖ ମୁଁ କେମିତି ମୋ ବିଦ୍ୟା ଦ୍ୱାରା ଏହାକୁ ଜୀବନଦାନ ଦେଉଛି। ଏହା ଦେଖି ବୁଧିଆ କହିଲା, ନା ନା ବନ୍ଧୁ, ତମେ ସେମିତି କରନି। ଏ ସିଂହକୁ ଯଦି ଜୀବନ ଦେଇଦେବ, ସେ ଆମକୁ ମାରି ପକେଇବ। ଆମେ ଚାଲ ଏଠୁ ପଳାଇବା। ତୃତୀୟ ପଣ୍ଡିତ କହିଲା, ଓହୋ, ଏ ମୂର୍ଖକୁ ଆଣିବାର ନଥିଲା। ତତେ ଯଦି ଏତେ ଡର ଲାଗୁଛି, ଯା ଗଛ ଉପରେ ବସିବୁ। ଏହା କହି ତୃତୀୟ ପଣ୍ଡିତଟି ମନ୍ତ୍ର ପଢ଼ିଲା। କିଛି କ୍ଷଣ ପରେ ସିଂହଟି ଜୀବିତ ହୋଇଗଲା। ଅନ୍ୟ ଦୁଇ ଜଣ ବନ୍ଧୁ କହିଲେ, ବାଃ ବାଃ ବନ୍ଧୁ, ଚମତ୍କାର କରିଦେଲ। ବୁଧିଆ କିନ୍ତୁ ଡରରେ ଗଛ ଉପରେ ଯାଇ ବସିଲା। ସିଂହ ଗର୍ଜନ କରି ତିନି ପଣ୍ଡିତ ଆଡ଼କୁ ଧାଇଁ ଆସିଲା। ତିନି ଜଣ ପଣ୍ଡିତ କହୁଥାନ୍ତି, ଏ ସିଂହ, ଆମେ ପରା ତୋତେ ରକ୍ତ ହାଡ଼ ମାଂସ ଶରୀର କଲୁ, ତୁ ପୁଣି ଆମକୁ ମାରିବୁ? କିନ୍ତୁ ସିଂହ ଗୋଡ଼େଇ ଗୋଡ଼େଇ ତିନି ଜଣ ପଣ୍ଡିତକୁ ମାରିଦେଲା। ଏଣେ ବୁଧିଆ ଗଛ ଉପରେ ବସିଥାଏ। ସିଂହଟି ପଳେଇ ଯିବାରୁ ବୁଧିଆ ଗଛ ଉପରୁ ଓହ୍ଲାଇ ଆସିଲା ଆଉ କହିଲା, ଦେଖିଲେ ତ ସାଙ୍ଗମାନେ, ତମକୁ କହୁଥିଲି, ଉପାର୍ଜିତ ବିଦ୍ୟାକୁ ଉଚିତ କାର୍ଯ୍ୟରେ ନ ଲଗାଇଲେ ବିପରୀତ ଫଳ ଦେବ।